ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ପରୀକ୍ଷାର ଚାପ ନା ଆଉ କ'ଣ? ଦେଶରେ ଛାତ୍ର ଆତ୍ମହତ୍ୟା ପ୍ରବଣତା କାହିଁକି ବୃଦ୍ଧି ପାଉଛି? ପାଠ ପଢ଼ିବା ବା ଶିକ୍ଷା ଗ୍ରହଣ କରିବା ଖୁବ୍ ଭଲ କଥା। ଉପଯୁକ୍ତ ଶିକ୍ଷା ଗ୍ରହଣ ଆଉ ଏଥିରେ ସଫଳତା ପ୍ରାପ୍ତି ଜଣେ ଶିକ୍ଷାର୍ଥୀର ଭବିଷ୍ୟତ ଉଜ୍ଜଳ କରିଥାଏ। କିନ୍ତୁ ଏହି ଶିକ୍ଷା ବ୍ୟବସ୍ଥା ଯଦି ଭବିଷ୍ୟତକୁ ଉଜ୍ଜଳ କରିବାକୁ ଯାଇ ଶିକ୍ଷାର୍ଥୀର ଜୀବନ ଲାଗି ପ୍ରାଣଘାତକ ସିଦ୍ଧ ହେଲା, ତେବେ କ'ଣ କରାଯାଇପାରିବ? ତାହା ଏକ ଚିନ୍ତାର ବିଷୟ ହେବା ସ୍ୱାଭାବିକ। ଏଠାରେ ଏହା କହିବାର ଉଦ୍ଦେଶ୍ୟ ହେଲା ଯେ ଦେଶରେ ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ଖୁବ୍ ବଢ଼ି ଚାଲି ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ଏ କ୍ଷେତ୍ରରେ ସର୍ବାଗ୍ରେ ରହିଛି ଭାରତର କୋଚିଂ ରାଜଧାନୀ କୁହାଯାଉଥିବା ରାଜସ୍ଥାନର କୋଟା ସହର। ରାଜସ୍ଥାନର କୋଟାକୁ ଭାରତର କୋଚିଂ ରାଜଧାନୀ କୁହାଯାଏ। ପ୍ରତିବର୍ଷ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 2,50,000 ଛାତ୍ରଛାତ୍ରୀ କୋଟାକୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବାର ସ୍ୱପ୍ନ ଦେଖି କୋଚିଂ ଗ୍ରହଣ ଲାଗି ଆସିଥାନ୍ତି। କିନ୍ତୁ କୋଚିଂ ପାଇଁ ଏଠାକୁ ଆସିଥିବା ପିଲାମାନଙ୍କର ଆତ୍ମହତ୍ୟା ମାମଲା ଚିନ୍ତା ବଢ଼ାଇ ଦେଇଛି। 2024ରେ ଏପର୍ଯ୍ୟନ୍ତ 2 ମାସ ମଧ୍ୟରେ 4 ଜଣ ପିଲା ଆତ୍ମହତ୍ୟା କରିଲେଣି। କୋଟା ରାଜସ୍ଥାନର ଦକ୍ଷିଣ ପୂର୍ବରେ ଚାମ୍ବଲ ନଦୀ କୂଳରେ ଅବସ୍ଥିତ। ରାଜସ୍ଥାନର 5ଟି ବଡ଼ ସହର ମଧ୍ୟରୁ ଏହା ଅନ୍ୟତମ। ଏହା ରାଜସ୍ଥାନର ବାଣିଜ୍ୟିକ ରାଜଧାନୀ ରୂପେ ମଧ୍ୟ ପରିଚିତ। ଏହା ରାଜସ୍ଥାନର ରାଜଧାନୀ ଜୟପୁର ଠାରୁ 240 କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଶହ ଶହ କୋଚିଂ ସେଣ୍ଟର ଅଛି, ଯାହା NEET, JEE Main, JEE Advanced, CLAT, NDA, CDS, SSC, bank PO ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଯୋଗାଇଥାଏ। ଏଠାରେ ଜଣେ ଶିକ୍ଷାର୍ଥୀର ବାର୍ଷିକ ଖର୍ଚ୍ଚ 1,20,000 ଟଙ୍କାରୁ ନେଇ 1,50,000 ଟଙ୍କା ଯାଏ ପଡ଼ିଥାଏ। ଗତ ବର୍ଷ କୋଟାରେ ବଢ଼ୁଥିବା ଛାତ୍ର ଆତ୍ମହତ୍ୟା ମାମଲାରେ ରାଜସ୍ଥାନର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶାନ୍ତି ଧରୱାଲ ଦାବି କରିଥିଲେ ଯେ ପ୍ରେମ ସମ୍ପର୍କ ଏବଂ ପିତାମାତାଙ୍କ ଚାପ ଯୋଗୁଁ ଏହି ମୃତ୍ୟୁ ଘଟୁଛି। କିନ୍ତୁ ଏହା ଏକମାତ୍ର ସତ୍ୟ ନୁହେଁ। ପିଲାମାନଙ୍କ ଉପରେ ପରୀକ୍ଷାର ଚାପ ଏବଂ ମାତ୍ରାଧିକ କୋଚିଂ ମଧ୍ୟ ଏହାର ଏକ କାରଣ ବୋଲି କୁହାଯାଉଛି। ରାଜସ୍ଥାନ ପୋଲିସର ତଥ୍ୟ ଅନୁଯାୟୀ 2015ରୁ 2023 ପର୍ଯ୍ୟନ୍ତ 120 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। 2023ରେ କୋଟାରେ ସର୍ବାଧିକ 25 ଜଣ ଛାତ୍ର ଆତ୍ମହତ୍ୟା କରିଥିଲେ। 2024ରେ 4 ଜଣ ଛାତ୍ରଙ୍କ ସହିତ 10 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ଆତ୍ମହତ୍ୟା କରିଥିବା ଛାତ୍ର ସଂଖ୍ୟା 124କୁ ବୃଦ୍ଧି ପାଇଛି। 15 ଛାତ୍ର 2022ରେ, 2019ରେ 18 ଜଣ, 2018ରେ 20 ଜଣ, 2017ରେ 7 ଜଣ, 2016ରେ 17 ଏବଂ 2015ରେ 18 ଜଣ ଆତ୍ମହତ୍ୟା କରିଥିଲେ। ତେବେ କୋଭିଡ଼ ମହାମାରୀ ହେତୁ କୋଚିଂ ପ୍ରତିଷ୍ଠାନ ବନ୍ଦ ଥିବାରୁ 2020 ଏବଂ 2021ରେ କୋଟାରେ କୌଣସି ଛାତ୍ର ଆତ୍ମହତ୍ୟା ହୋଇନଥିଲା। ଏହା ଏକ ବିଚାରଣୀୟ ବିଷୟ। ତେବେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB ଅନୁଯାୟୀ 2021ରେ ସାରା ଦେଶରେ 13,089 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି, ଯାହା ଗତ ଦଶନ୍ଧିରେ 70% ବୃଦ୍ଧି ଘଟିଛି। ଅର୍ଥାତ୍ ଦେଶରେ ହାରାହାରି 35 ଜଣ ଛାତ୍ର ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି। 2011ରେ ଆତ୍ମହତ୍ୟା କରିଥିବା ଛାତ୍ର ସଂଖ୍ୟା 7696 ଥିଲା। ଏଥିମଧ୍ୟରୁ 1673ଟି ମାମଲାରେ ପରୀକ୍ଷାରେ ବିଫଳତା ଆତ୍ମହତ୍ୟାର କାରଣ ବୋଲି ଦର୍ଶାଯାଇଥିଲା। ସେଥିମଧ୍ୟରୁ 991 ପୀଡ଼ିତ ହେଉଛନ୍ତି ପୁରୁଷ।
2021ରେ ଭାରତରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ ଆତ୍ମହତ୍ୟା କରିଥିବା ସଂଖ୍ୟା ମଧ୍ୟରୁ 8% ଥିଲା। ଅସଲ କଥା ହେଉଛି ଶିକ୍ଷାକୁ ବ୍ୟାପକ ବ୍ୟବସାୟିକୀକରଣ କରାଯିବା, ଯାହାକି ଛାତ୍ରଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ଲାଗି ବାଧ୍ୟ କରୁଛି। ଆଜି ପାଠ କେହି ନୂଆ କରି ପଢ଼ୁନାହାନ୍ତି, ଯୁଗ ଯୁଗରୁ ପାଠପଢ଼ା ଚାଲି ଆସିଛି। ପ୍ରାଚୀନ ଭାରତରେ ଗୁରୁକୁଳ ଥିଲା ଏବଂ ଏହାରି ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା। ଗୁରୁକୁଳ ପରମ୍ପରା ସମଗ୍ର ଭାରତରେ 1835 ମସିହା ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଗୁରୁକୁଳ ଶିକ୍ଷା ପ୍ରଣାଳୀ ସମ୍ପୂର୍ଣ୍ଣ ଅଧ୍ୟାତ୍ମ ପୂରକ ଥିଲା। ପ୍ରଥମେ ଶିକ୍ଷାର୍ଥୀଙ୍କ ଚରିତ୍ର ଗଠନ ଏବଂ ସେମାନଙ୍କୁ ସଂସ୍କାର ସମ୍ପନ୍ନ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏହା ସହିତ ଶିକ୍ଷାଦାନ କରାଯାଉଥିଲା। ସେତେବେଳେ ଆଜିର ପରି ପରୀକ୍ଷା ପଦ୍ଧତିର ପ୍ରଚଳନ ନଥିଲା। ଜଣେ ଛାତ୍ର ସାଧାରଣ ଶିକ୍ଷା ସହିତ ବ୍ୟବହାରିକ ଶିକ୍ଷା ଏବଂ ପେସାଦାର ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ପାରଙ୍ଗତ ହେବା ପରେ ତାଙ୍କୁ ଗୁରୁକୁଳରୁ ନିଷ୍କୃତି ମିଳୁଥିଲା। କିନ୍ତୁ ଇଂରେଜ ଶାସକମାନେ ଭାରତ ଏବଂ ଭାରତୀୟଙ୍କୁ ଚିର ଶାସନାଧୀନ କରି ରଖିବା ସହିତ ନିଜର ଅମଲାତାନ୍ତ୍ରିକ ପ୍ରଶାସନିକ କାର୍ଯ୍ୟରେ ସହାୟତା କରିବା ଲାଗି ବିପୁଳ ସଂଖ୍ୟକ ଅମଲା ଆବଶ୍ୟକ କଲେ। ଏଣୁ ଧୂର୍ତ୍ତ ଇଂରେଜମାନେ ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥିବା ଗୁରୁକୁଳ ଶିକ୍ଷା ବ୍ୟବସ୍ଥାକୁ ଲୋପ କରି ଇଂରାଜୀ ଅମଲାତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କଲେ। ଏହା ଫଳରେ ସେମାନେ ଗୋଟିଏ ତୀରରେ ଦୁଇଟି ଶିକାର କଲେ। ଏକରେ ସେମାନେ ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥିବା ଅଧ୍ୟାତ୍ମବାଦୀ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କଲେ ଏବଂ ଅମଲାତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ କରି ଗୁଡ଼ାଏ ଇଂରେଜ ଭକ୍ତ ଅମଲା ପାଇଲେ। ଥୋମାସ ବେବିଂଟନ ମ୍ୟାକଲେ ବା ଲର୍ଡ଼ ମ୍ୟାକଲେ ନାମରେ ପରିଚିତ ଜଣେ ଇଂରେଜ ଶିକ୍ଷାବିତ୍ ସମଗ୍ର ଭାରତ ପରିଭ୍ରମଣ କରି ତଥ୍ୟ ସଂଗ୍ରହ କରିବା ପରେ ଇଂଲିଶ ପାର୍ଲାମେଣ୍ଟରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗି କିପରି ଇଂରେଜ ଭକ୍ତ ସୃଷ୍ଟିକାରୀ ଶିକ୍ଷା ବ୍ୟବସ୍ଥା ଲାଗୁ ହୋଇପାରିବ ତାହାର ଏକ ବିସ୍ତୃତ ଚିଠା ଉପସ୍ଥାପିତ କରିଥିଲେ। ତାଙ୍କରି ସେହି ପ୍ରଣୀକୃତ ଅମଲାତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ଆଜି ଯାଏ ଭାରତରେ ପ୍ରଚଳିତ ରହିଛି ଏବଂ ତାହାର ବିଭିନ୍ନ ଦୁଷ୍ପରିଣାମ ବିଭିନ୍ନ ପ୍ରକାରେ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀ ଆତ୍ମହତ୍ୟା ସେ ଇଂରେଜୀ ଶିକ୍ଷା ବ୍ୟବସ୍ଥାର ଏକ ବିକୃତ ରୂପ। ଅବଶ୍ୟ ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ଇଂରାଜୀ ଶିକ୍ଷା ବ୍ୟବସ୍ଥାରେ କୌଣସି ସଂସ୍କାର ବା ପରିବର୍ତ୍ତନ ନ ଆଣି ମ୍ୟାକଲେ ପ୍ରଣୀତ ଶିକ୍ଷା ବ୍ୟବସ୍ଥାକୁ ଯଦିଓ ସମସ୍ତ ସରକାରୀ ପ୍ରୋତ୍ସାହନ ମିଳିଲା, ତଥାପି ଏହା ଭିତରେ ଭାରତୀୟ ଆତ୍ମଚେତନା ବଞ୍ଚି ରହିଥିଲା ଏବଂ ପରୀକ୍ଷାରେ ଫେଲ୍ ହେଲେ ବି କେହି ଆତ୍ମହତ୍ୟା କରୁନଥିଲେ। ପ୍ରାୟ 1980 ମସିହା ପର୍ଯ୍ୟନ୍ତ କେହି ଆତ୍ମହତ୍ୟା କରୁନଥିଲେ। କିନ୍ତୁ ଦେଶରେ ଆର୍ଥିକ ଉଦାରୀକରଣ ଆସିବା ପରଠାରୁ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପେ ବ୍ୟବସାୟିକୀକରଣ ହୋଇଗଲା ଏବଂ ଚାରିଆଡ଼େ ଛତୁ ଫୁଟିଲା ପରି ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଫୁଟିବା ଆରମ୍ଭ ହେଲା ଏବଂ ଏହାର ଏକ ବିକୃତ ଭୟାନକ ରୂପ ହେଉଛି ଏହି ଛାତ୍ର ଆତ୍ମହତ୍ୟା। କୋଟାରେ ବି 1990 ମସିହା ପର୍ଯ୍ୟନ୍ତ କୌଣସି କୋଚିଂ ସେଣ୍ଟର ନଥିଲା। ଆର୍ଥିକ ଉଦାରୀକରଣ ପରେ ସେଠାରେ ଆରମ୍ଭ ହୋଇଗଲା କୋଚିଂ ସେଣ୍ଟର ଏବଂ ଛତୁ ଫୁଟିଲା ପରି ଗୋଟିଏ ପରେ ଗୋଟିଏ ଖୋଲି ଚାଲିଲା। ଆଜିର ସମୟରେ ପ୍ରଚଳିତ ପରୀକ୍ଷା ସର୍ବସ୍ୱ ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଏତେଟା ସମ୍ଭବପର ନୁହେଁ। ଏଥିଲାଗି ଦୀର୍ଘ ସମୟ ଲାଗିବ। ଏଣୁ ଧୀରେ ଧୀରେ ଏଥିରେ ସଂସ୍କାର ଆଣି ପରୀକ୍ଷା ରୂପୀ ରାକ୍ଷସ କବଳରୁ ଶିକ୍ଷା ବ୍ୟବସ୍ଥାକୁ ମୁକ୍ତ କରାଯିବା ଉଚିତ। ଅର୍ଥାତ୍ ପରୀକ୍ଷା ବ୍ୟବସ୍ଥାକୁ କୋହଳ ଆଉ ଚାପମୁକ୍ତ କରାଯିବା ସହ ଏହାକୁ ବ୍ୟବସାୟିକୀକରଣରୁ ମୁକ୍ତ କରି ଅଧ୍ୟାତ୍ମପୂରକ କରାଗଲେ ଛାତ୍ର ସମାଜର ଏବଂ ଦେଶର ମଙ୍ଗଳ ହେବ।